ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡମାନେ, ଆପଣମାନେ କେନ୍ତା ଅଛନ୍? ମୁଁ ତ ବହୁତ ଭଲ ଅଛି। ଆଉ ବାଜିଲା ନା 11। ଆଉ ଆଜି ଆମ ଘରେ ପ୍ରୋଗ୍ରାମ୍ ଅଛି ଗୁରୁ ବାପାମାନଙ୍କର। ତ ସେ ରୋଷେଇ କରିବେ। ଗୁରୁ ବାପା ଆସିଛନ୍, ଗୁରୁମା ଆସିଛନ୍ ଆଉ ତାଙ୍କର ଝିଅ ଆସିଛନ୍। ତ ମୁଇଁ ଆମର କାଲି ପିଠା ବନିଥିଲା, ପିଠା ସୁଜି କାକରା ବନିଥିଲା, ତ ସେ ଟିଫିନ୍ ଖାଇଦେଲୁ। ଆଉ ମୁଁ ରୋଷେଇ ଘର ଗୁଡ଼ା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛେଁ। ତାପରେ ତାଙ୍କ ରୋଷେଇ କରିବା କାଜେ ସବୁ ଭେଜିଟେବୁଲ୍ ମାନେ, ତାପରେ ଯାହା ଯାହା ତାଙ୍କ ରୋଷେଇରେ ଲାଗ୍ବା, ସବୁ ଜିନିଷ୍ ମାନେ କାଢ଼ିକିନା ରଖିଦେଲି। ତ ମୋର୍ କାମ ସରିଲା। ଏବେ ଗୁରୁ ବାପା ମାନେ ଆସିଲେ ନା, ମାନେ ଆସିବେ, ତ ଆପଣମାନଙ୍କ ସହିତ ହେବା ବୋଲି ଭିଡ଼ିଓ ସେୟାର କରିବି। ତ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ସେଟା ହେଉଛି ମା ଘରେ ମୋର୍ ମା ବି ଏକାଦଶୀ ଉଦ୍ଯାପନ ପୂଜା କଲେ। ତ ମୁଇଁ ଯାଇ ନାଇଁ ପାରି ନା, କାଁଜେ କି ଇଆଡ଼େ ମା କଲେ, ମୋର୍ ଶାଶୁ ମା କଲେ। ତ ଏଇଟା ଗୋଟେ ବଡ଼ ଦୁଃଖ ଲାଗ୍ସି, ମାନେ ଏକା ଦିନେ ମା ଘର ବି ଶାଶୁ ଘର ବି ଦୁଇ ଜଣଙ୍କର ଗୋଟେ ଦିନେ ପ୍ରୋଗ୍ରାମ୍ ପଡ଼ିଗଲେ ବଡ଼ କଷ୍ଟ ଲାଗ୍ସି। ମାନେ ଇଆଡ଼ର କାମ ତ, ଘରର କାମ ତ ଛାଡ଼ିକିନା ଯାଇ ନାଇଁ ହୁଏ, ସିଆଡ଼େ ମା ଘରଟା ମିସ୍ ଲାଗ୍ସି। ତ ସେନେ ବି ମା, ବଡ଼ ମା ମାନେ, ଭାଉଜ ମାନେ ମିଶିକିନା ମାନେ 20-25 ଜଣର ଆରେଞ୍ଜ, ମାନେ 20-25ଟା ବତି ବସୁଥିଲେ ବର୍ଷ ଯାକ, ଆଉ ସେଟା ଉଦ୍ଯାପନ କଲେ। ତ ଭିଡ଼ିଓ କିଛି କିଛି ମୋର୍ ପାଖେ ଅଛି, ତ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍। ତ ଚାଲ, ଭିଡ଼ିଓଟା ପକଉଛେ, ଆପଣମାନଙ୍କ ସହିତ ସେୟାର କରୁଛେ, ଚାଲନ୍। ଆଉ ଆମର ଗୁରୁ ମାନେ କେନ୍ତା ରୋଷେଇ କରୁଛନ୍ ଗୁରୁମା, ତାଙ୍କ ଝିଅ। ତ ଚାଲ, ଟିକେ ଭିଡ଼ିଓ ସେ ଟିକେ ଟିକେ ପୁରା ଭିଡ଼ିଓ ବି ଦେଖାଉଛେ ସେଟା ବି। ଆଉ ତାପରେ ଆମର ଏକାଦଶୀ ଉଦ୍ୟାପନର ଭିଡ଼ିଓରେ ସେଟା ବି ଅଛି, କଳସ ଯାତ୍ରା ଅଛି। ତାପରେ କଳସ ଯାତ୍ରା ହେଲା ପରେ ହେବା ମାନେ ରାତିରେ ଦୀପ ଜଲେଇବେ, ତାପରେ ହୋମ କାର୍ଯ୍ୟ, ଯାହା ଯାହା ଟିକେ ଟିକେ ଭିଡ଼ିଓ ମନେ ଅଛି, ମୋର ଦିଦି ପଠେଇଥିଲା। ତ ଯାହା ଯାହା ଟିକେ ଟିକେ ଅଛି, ସେଟା ମୁଇଁ ଆପଣଙ୍କ ସହିତ ସେୟାର କରୁଛେଁ। ଚାଲ, ଆମେ ପିଠା ଦୁନିଆ କାଣା କାଣା ଅଛି ଆପଣମାନଙ୍କୁ ଦେଖୁଛେଁ। ଏଟା ସାଙ୍ଗେ ଖାଇବି ଭଜା।
ପାଣି ପକେଇ କଣ ଦେଇଦେବୁ ତରକାରୀ।
ତ ଫ୍ରେଣ୍ଡ ମାନେ, ଏଇଟା ଗୁରୁ ବାପା, ଗୁରୁମା ଆଉ ତାଙ୍କ ଝିଅଙ୍କର ଖାନା ଚାଲିଛି। ଖାଇଲା ପରେ ଆମେ ଖାଇଦେମା। ଆଉ ଏଇଟା ହେଉଛି ଆମର ଏକାଦଶୀ ଉଦ୍ୟାପନ ମା ଘର ଯେନ୍ ଗାଁଟା ପୂଜା, ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଚାଲିଛି କଳସ ଯାତ୍ରା। ଏଇଟା ଆଗର ଦିନର ଭିଡ଼ିଓ। ତ ଦେଖନ୍, ଏଇଟା ସମସ୍ତେ ପାଣି ଆଣି ଯାଉଛନ୍ ହାଣ୍ଡିରେ, କଳସରେ।
ମିନିମା ଇଏ ରେ।
ଦେଖ।
तुम अंतर्यामी, स्वामी तुम अंतर्यामी, पार ब्रह्म परमेश्वर, पार ब्रह्म परमेश्वर, तुम सबके स्वामी। ओम जय।
ତ ଏଇଟା ରାତିର୍ ପ୍ରୋଗ୍ରାମ୍ ଦେଖନ୍, ଏଇଟା ବତୀ ବସେଇଛନ୍ ସମସ୍ତେ। ତ ଏଇଟା ଆମର ଭାଉଜମାନେ ଯାଇଛନ୍, ତାପରେ ଆମର ସୁଚି ବସିଛନ୍, ଆମର ନାନୀ, ଆଉ ଏଇଟା ଆମର ଗୋଲୁ ମୋଲୁ ଦିଟା ଦେଖନ୍, ସୃଷ୍ଟି ଆଉ ବୃନ୍ଦା। ତ ଦେଖନ୍, ମୁଇଁ ଗୋଟେ ଏକା ନେଇଛି, କାଁ କରବ। ଆର୍ ଇଆଡ଼େ ଦେଖନ୍, ସେ ଦେସନ୍ ଯେ ଦୀପ, ମାନେ ଲକ୍ଷେ ସଲତା ଦେସନ୍, ସେଟା ହାଣ୍ଡିରେ ରଖା ହେଇଛି। ବହୁତ ବଢ଼ିଆ ଲାଗ୍ସି। ଆମ ଗାଁରେ ବି ପୂଜା କରସନ୍, ଜଗନ୍ନାଥ ମନ୍ଦିର ବି ଆମର ଯେନ୍ ପୂଜାରୀ ବ୍ରାହ୍ମଣ ବହୁତ ସୁନ୍ଦର ଭାବରେ ପୂଜା କରସନ୍।
ଦେଖି ହେବା ଲାଗି ତୁଇ ତିଲକ ଚନ୍ଦନ ମାଖି, এখন তো ନେଇ ପାରୁଛୁ ଦେଖି। କାଣା ହେଇଗଲା, କାଣା ହେଇଗଲା କାଳିଆ, କାଣା ହେଇଗଲା? ନନ୍ଦର ନନ୍ଦନ କାଳିଆ ଠାକୁର, ନନ୍ଦର ନନ୍ଦନ କାଳିଆ ଠାକୁର, ତୋ ଦ୍ୱାରେ ବସିଥିଲୁ, ଭଜନ କରୁଥିଲୁ। ରାତି ସାରା ବସି ତୁମ ସଙ୍ଗେ ମିଶି ବତୀ ବସଉଥିଲୁ, ଜାଗର ବସେଇଥିଲୁ। ଏବେ ପ୍ରଭୁ ଦଉଛ ଖେଦି, କେନ୍ତା ଭାବି ଚିନ୍ତା ଲଦି, ଆମ ଭିତରୁ କିଏ କାଣା ତମକେ କହିଲା? କାଣା ହେଇଗଲା କାଳିଆ, କାଣା ହେଇଗଲା, କାଣା ହେଇଗଲା କାଳିଆ, କାଣା ହେଇଗଲା? ଦିନେ ନାଇଁ ଆସିଲେ ଇଠାନେ ଭଲ ନାଇଁ ଲାଗୁଥାଇ, ପ୍ରଭୁ ଭଲ ନାଇଁ ଲାଗୁଥାଇ। ସବୁବେଳେ ତୁମର ଶ୍ରୀମୁଖ ହୃଦୟ ନାଚୁଥାଇ, ହେ ପ୍ରଭୁ ହୃଦୟ ନାଚୁଥାଇ। ଆହୋ ହରି ଦଉଛ ପାଶରି, ତୁମେ ଦାତା ଆମେ ଭିକାରୀ, ଇଟା କେନ୍ତା ପ୍ରଭୁ ତୁମର ଲୀଳା? କାଣା ହେଇଗଲା କାଳିଆ, କାଣା ହେଇଗଲା? ନନ୍ଦର ନନ୍ଦନ କାଳିଆ ଠାକୁର, ନନ୍ଦର ନନ୍ଦନ କାଳିଆ ଠାକୁର, ତୁମ ଦ୍ୱାରେ ବସିଥିଲୁ, ଭଜନ ଗାଉଥିଲୁ। ସାରା ରାତି ବସି ତମ ସଙ୍ଗେ ମିଶି, ସାରା ରାତି ବସି ତୁମ ସଙ୍ଗେ ମିଶି ବତୀ ବସୁଥିଲୁ ପ୍ରଭୁ, ଜାଗର ବସୁଥିଲୁ। ଏବେ ପ୍ରଭୁ ଦଉଛ ଖେଦି, କେନ୍ତା ଭାବି ଚିନ୍ତା ଲଦି, ଆମ ଭିତରୁ କିଏ ତମକେ କାଣା କହିଲା? କାଣା ହେଇଗଲା କାଳିଆ, କାଣା ହେଇଗଲା, କାଣା ହେଇଗଲା କାଳିଆ, କାଣା ହେଇଗଲା? କେତେ ଭାଗ୍ୟ ବଲେ ତୁମ ଶରଣରେ ଥିଲୁ ହେ ପ୍ରଭୁ, ଶରଣରେ ଥିଲୁ। ଦିନେ ନେଇ ଗୋଟେ ବରଷ ଶୁଏଇ ନେଇ ଦେଲୁ କାଳିଆ, ତମକେ ଶୁଏଇ ନେଇ ଦେଲୁ। ହେଥିର୍ ଲାଗି ବଇଁଶୀଧାରୀ ଲୀଳା କଲ ବନମାଳୀ, ତୁମ କଥା ଏବେ ଜଣା ପଡଲା। କାଣା ହେଇଗଲା କାଳିଆ, କାଣା ହେଇଗଲା, କାଣା ହେଇଗଲା କାଳିଆ, କାଣା ହେଇଗଲା? ନନ୍ଦର ନନ୍ଦନ କାଳିଆ ଠାକୁର, ନନ୍ଦର ନନ୍ଦନ କାଳିଆ ଠାକୁର, ତୁମର ଦ୍ୱାରେ ବସିଥିଲୁ, ଦୀପ ବସିଥିଲୁ ପ୍ରଭୁ, ନାଟ କରୁଥିଲୁ। ରାତି ସାରା ବସି ତମ ସଙ୍ଗେ ବତୀ ବସେଇଥିଲୁ। ଏବେ ପ୍ରଭୁ ଦେଉଛ ଖେଦି, କେନ୍ତା ଭାବି ଚିନ୍ତା ଲଦି ହେବା, କିଏ ତମକେ କାଣା କହେଲା? କାଣା ହେଇଗଲା କାଳିଆ, କାଣା ହେଇଗଲା, କାଣା ହେଇଗଲା?
ତ ଦେଖନ୍ ଫ୍ରେଣ୍ଡ ମାନେ, ଏଇଟା ପୂର୍ଣ୍ଣାହୁତିର ଭିଡ଼ିଓ, ଲାଷ୍ଟ ଦିନର ଭିଡ଼ିଓ। ଏଇ ଦିନ ଭୋଜି ଭାତ ହେଲା, ମାନେ ତ 1000 ଲୋକର ଆୟୋଜନ କରିଥିଲେ, ପୁରା ବହୁତ ବଢ଼ିଆ ହେଇଥିଲା କହୁଥିଲେ। ଆଉ ଏଇଟା ହେଉଛି ମୋର ମା, ମୋର ନାନୀ ଆଉ ମଝିଆ ଭଉଣୀ। ଆଉ ଏଇଟା ହୋମ କାର୍ଯ୍ୟର ଫଟୋ। ତ ଯାହା ଯାହା ଅଛି ଆପଣଙ୍କ ସହିତ ସେୟାର କରୁଛେଁ। ଏଇଟା ହେଉଛି ସୁଚି ଆର୍ ମା ବସିଛନ୍। ତାପରେ ଦେଖନ୍, ଏଇଟା ମୋର ମା ଆଉ ବଡ଼ ଭାଉଜ। ତାପରେ ମା ବାପାର ଫଟୋ ଏଟା। ଆର୍ ଆମର ମାମା ଆଉ ନାନୀ ଆଉ ଝିଅ ଦେଖ, ପୁରା ମ୍ୟାଚିଂ ହେଇଛନ୍। ମା ଝିଅ ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍। ଆଉ ଏଇଟା ଆମର ବଡ଼ ମା, ମା ଆଉ ଭାଉଜ ତିନି ଜଣ, ଆମ ଘରର ବେଲେ ତିନି ଜଣ କରିଥିଲେ। ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।